ବିଶ୍ୱ ପରିବେଶ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର ଏକ ଅଗ୍ରଣୀ ସାମାଜିକ ସଂଗଠନ ଗ୍ରୀନ୍ ରାୟଗଡ଼ା ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଏହି ଅବସରରେ ଗ୍ରୀନ୍ ରାୟଗଡ଼ା ଅନୁଷ୍ଠାନର ସଭାପତି ଯୋଗେଶ୍ୱର ଦାସ ଏବଂ ସମ୍ପାଦକ କୃଷ୍ଣକାନ୍ତ ଜେନାଙ୍କ ନେତୃତ୍ୱରେ ପ୍ରଥମେ ରାୟଗଡ଼ା ରେଳ ଷ୍ଟେସନ ସମ୍ମୁଖରେ ବୃକ୍ଷରୋପଣ କରାଯାଇ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଲାଗିଥିବା ଗଛଗୁଡ଼ିକରେ ଜଳ ଦେବା ସହ ସହରର ବିଭିନ୍ନ ବସ୍ତି ଏବଂ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯାଇ ଗଛଗୁଡ଼ିକରେ ଜଳ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରୀନ୍ ରାୟଗଡ଼ା ଦୀର୍ଘ 18 ବର୍ଷ ଧରି ରାୟଗଡ଼ା ସହରକୁ ପଲିଥିନ୍ ମୁକ୍ତ କରିବା, ବୃକ୍ଷରୋପଣ କରି ତାର ଯତ୍ନ ନେବା, ପଲିଥିନ୍ ବ୍ୟବହାରରୁ କିପରି ଦୂରେଇ ରହିବା, ଏସବୁ ବିଷୟରେ ସହରର ସ୍କୁଲର ଛାତ୍ରଛାତ୍ରୀ, ଜନସାଧାରଣଙ୍କ ମହଲରେ ଭିନ୍ନ ଭିନ୍ନ ଉପାୟରେ ସଚେତନତା ସୃଷ୍ଟି କରି ଆସୁଛୁ ବୋଲି ଅନୁଷ୍ଠାନର ସଭାପତି ଯୋଗେଶ୍ୱର ଏବଂ ସମ୍ପାଦକ କୃଷ୍ଣକାନ୍ତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ସାମ୍ବାଦିକ ମହାସଂଘର ସଭାପତି ଦୀପକ କୁମାର ପୃଷ୍ଟି, ବରିଷ୍ଠ ଆଇନଜୀବୀ ବିରଜା ପାତ୍ର, ସମାଜସେବୀ ପି ଗୌରୀ, ଚିନାରୀ ବିଜୟ ମୋହନ, ଡିପି ବାବୁ, ମାତୃଶକ୍ତିରୁ କୁମାରୀ ବାଡ଼ତିଆ, ରାୟଗଡ଼ା ଜିସିଡି ୱାର୍କ କ୍ଲବ, ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା, ରେଳବାଇ ସୁରକ୍ଷା ବଳଙ୍କ ସହ ସହରର ବିଭିନ୍ନ ଅନୁଷ୍ଠାନର ନେତୃବୃନ୍ଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ଗ୍ରୀନ୍ ରାୟଗଡ଼ାର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ।
ପରିବେଶ ଦିବସ ଜୁନ୍ 5 ତାରିଖ ସାରା ପୃଥିବୀରେ, ସାରା ଦେଶରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଏହି ଅବସରରେ ରାୟଗଡ଼ା ଗ୍ରୀନ୍ ରାୟଗଡ଼ା ତରଫରୁ ଆଜି ରାୟଗଡ଼ା ସହରର ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗଛ ଲଗାଇବା କାର୍ଯ୍ୟକ୍ରମ ମାନେ ଲଗାଇବା ସହିତ ଏବଂ ଯେଉଁ ଗଛ ଗୁଡ଼ାକ ଆମେ ଆଗରୁ ଲଗେଇଛୁ ସେଥିରେ ପାଣି ଦେବା ସହିତ ସଚେତନତା କାର୍ଯ୍ୟକ୍ରମ ଆଜି କରିଛୁ। ମୁଖ୍ୟତଃ ବର୍ତ୍ତମାନ ସ୍ଥିତିରେ ଯେଉଁଭଳିଆ ପରିସ୍ଥିତି ହେଇଛି, ଆମେ ଯଦି ଗଛକୁ ଯତ୍ନ ନ ନେବା ତାହେଲେ ଆସନ୍ତା ଦିନରେ ଆମେ ବଞ୍ଚିବାଟା କଷ୍ଟ ହେବ। ତେଣୁ ବର୍ତ୍ତମାନ ଆମର ଏହି ସଚେତନତା ମାଧ୍ୟମରେ ରାୟଗଡ଼ା ସହରର ଏବଂ ଗ୍ରାମାଞ୍ଚଳ ଲୋକମାନଙ୍କୁ ସଚେତନ କରୁଛୁ। ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ମା ନାଁରେ ଗୋଟେ ଗଛ ଲଗାନ୍ତୁ ଏବଂ ନିଜ ପରିବେଶକୁ ନିଜେ ଯତ୍ନ ନିଅନ୍ତୁ ଏବଂ ନିଜେ ବଞ୍ଚିବା ପାଇଁ ଗୋଟେ ଗଛ ଲଗାଇବା ପାଇଁ। ଗ୍ରୀନ୍ ରାୟଗଡ଼ା ଦୀର୍ଘ 17-18 ବର୍ଷ ହେଲା ରାୟଗଡ଼ାର ଗଛ ଲଗାଇବା ସହିତ ଏବଂ ପଲିଥିନ୍ ମୁକ୍ତ କରିବା ଏବଂ ପଲିଥିନ୍ ବର୍ଜନ କରିବା ଏଇଭଳିଆ କାର୍ଯ୍ୟକ୍ରମ କରିଆସୁଛି। ଆଜି ମଧ୍ୟ ଏହି ଦିବସରେ ଏ କାର୍ଯ୍ୟକ୍ରମ କରିଛୁ। ପଲିଥିନ୍ କେମିତି ଆମେ ମୁକ୍ତ କରିବା, ପଲିଥିନ୍ କେମିତି ଆମେ ବର୍ଜନ କରିବା, ପଲିଥିନ୍ କେମିତି ଦୂରରେ ରହିବା, ତାହା ସହିତ ଗଛ ଲଗେଇ ଗଛକୁ କେମିତି ବଞ୍ଚେଇବା ଏବଂ ଗଛରେ ପାଣି ଦେଇ ତାକୁ କେମିତି ଯତ୍ନ ନେବା, ସେଇ କାର୍ଯ୍ୟକ୍ରମଟା ଦୀର୍ଘ 17 ବର୍ଷ 18 ବର୍ଷ ହେଲା ଏ ଗ୍ରୀନ୍ ରାୟଗଡ଼ା ଏ କାର୍ଯ୍ୟକ୍ରମ କରିଆସୁଛି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୁଶଳ ପ୍ରବାହ।